ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲସେ ଥିବେ। ଆଜି ମୁଇଁ ଫେର୍ ଆସିଛେ ଆପଣମାନଙ୍କର ଲାଗି ଗୋଟେ ନୂଆଟେ ରେସିପି ନେଇକିରି, ପିଜା। ଆଉ ଏଇଟା ତ ଲକଡାଉନ୍ ଚାଲିଛେ ବେଲେ ଏଇ ଟାଇମ୍ରେ ଆପଣମାନେ ଏଇ ସବୁ ଜିନିଷ ମାନେ ବନେଇ ପାରବେ ଘରେ ଥାଇକିରି। ତ କେମିତି ବନାବେ ମୁଇଁ ସେଟା ବତାମି। ପହଲା ପିଜା ସସ୍ ବନାମା। ଆଉ ଏଇଟା ମୁଇଁ କଢ଼େଇ ବସେଇଥିଲି ଗ୍ୟାସ୍ରେ, ଗରମ ହେଲା କି ସେଥିରେ ତେଲ ଟିକେ ଦେଲି ଆଉ ଲେସୁନ୍ ଦେଲି ଛୋଟ ଛୋଟ ଖଣ୍ଡ କରି କାଟିକରି, ଆଉ ପିଆଜ କାଟିକରି ଗୋଟେ ଦେଇଥିଲି, ଆଉ ଏଇଟା ଟମାଟର। ଆଉ ତାପରେ ଏଥିରେ ନୁନ୍ ପକାମି ମୁଇଁ, ସେଟା ବିଲବା ବୋଲି, ଭଲସେ ସିଝବା ବୋଲି ନୁନ୍ ପକାମି। ତାପରେ ହଳଦୀ ଟିକେ ଦେମି। ଆଉ ସବୁକେ ମିକ୍ସ କରିକିରି ଏଇଟା ଆମେ ଶୁଖା ମିର୍ଚାକେ ଗୁଣ୍ଡ କରିକିରି ଚୁରି ଦେଇଥିଲି, ଆଉ ସେଟାକେ ଏଥିରେ ଦେଇନେମି ଆଉ ଭଲସେ ଢାପିକିରି ରଖିଦେମି ଏଇଟା ସିଝବା ବୋଲିକିରି। ଆଉ ସେଟା ଟିକେ ଟିକେ ବିଲଲା କି ସିଝିଲା କି ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେମି, ପ୍ୟୁରି ବନେଇଦେମି। ଆଉ ଏଇଟା କି ନି ଟିକେ ବାଗି ଥଣ୍ଡା ହେବା କି ଗ୍ରାଇଣ୍ଡିଙ୍ଗ କରିବେ, ପୁରା ଗରମ ଥିବା ଆଉ ଗ୍ରାଇଣ୍ଡିଙ୍ଗ ନା କରିବେ। ଟିକେ ବାଗିରି ପ୍ୟାନ୍ ଦେଇକିରି ସେଟାକେ ଗ୍ରାଇଣ୍ଡିଙ୍ଗ। ଆଉ ଏଇଟା ଦେଖୁନ୍, ପିଜାର do ମୁଇଁ ବନେଇକରି ରଖିଛେ ଅଧା ଘଣ୍ଟା ଆଗରୁ। ଆଉ ଏଥିରେ ମୁଇଁ ମଇଦା ସାଙ୍ଗେ ଦହି 2 ଚାମଚ ଦେଇଛେ, ଚିନି 1 ଚାମଚ, ନୁନ୍ 1 ଚାମଚ, ତାମାନେ ଯେତ୍କି ହିସାବେ ଆପଣ do ବନେଇଥିବେ, ଆଉ ସୁଢ଼ା ଟିକେ ବାକି ପକେଇଛେ ଆଉ ଭଲସେ ରଖି ନେଇଥିଲି। ଆଉ ଏଇଟା ଆମେ ତାର ଉପରେ ଦେବାର୍ ଲାଗି ପନିର ଆଉ ପିଆଜକେ କାଟିକି ରଖିଛେ। ତାପରେ ଏଇଟା ଭଲସେ ବେଲି ନେବେ, ବେଶୀ ପତଲା କରି ନାଇଁ ବେଲବେ, ମୋଟା କରି ଟିକେ ବେଲି ନେବେ। ଆଉ ତାର ଚାମଚରେ ଏନ୍ତା କରିଦେବେ ଯେ କନା କନା କରିଦେବେ ଯେ ତାର ମାନେ ସିଝି ଭିତରଟା ବି ସିଝି ପାରସି। ଆଉ ତାର ଉପରେ ଯେନ୍ ଆମେ ଟମାଟର ସେ ପ୍ୟୁରି ବନେଇଥିଲା ପିଜା ସସ୍, ସେଟାକେ ଏଥିରେ ଉପରେ ଦେଇଦେବେ ସବୁ। ତାପରେ ଗ୍ୟାସ୍ରେ ଏଇଟା ଆମେ ତାୱାକେ ବସେଇ ନେଇଛେ, ଆଉ ତାୱା ଟିକେ ଗରମ ହେଲା କି ମୁଇଁ ସେଥିରେ ତେଲ ପକାମି। ଆଉ ତେଲ ପକେଇକିରି ତେଲକେ ସବୁଆଡ଼େ ଦେଇନେମି, ସବୁଆଡ଼େ କରିନେମି। ଆଉ ସେ ଯେନ୍ ସେଟା ବନେଇକି ରଖିଥିଲି ସେଟାକେ ତାୱାରେ ଦେଇନେମି ଆଉ 20 ମିନିଟ୍ ଯାଏ ଯାହା ହଉ ଢାପିକି ରଖିଦେବେ। ଏଇଟା ହେବାର୍ ଲାଗି 20 ମିନିଟ୍ ଲାଗିଥିଲା। ଆଉ ଗ୍ୟାସ୍କେ ଲୋ କରିଦେବେ ଆଉ ଏଇଟା ପକାବେ।
ତ ପୁଡ଼ିଯିବା। ଆଉ 20 ମିନିଟ୍ ପରେ ଏଇଟା ଦେଖିଲି, ଦେଖୁନ୍, ପିଜା ହେଲାନ। ବେଶୀ ଟାନ୍ ବି ନାଇଁ ହେଇଥି, ସଫ୍ଟ ହେଇଥିଲା। ଆଉ ଦେଖୁନ୍, କେନ୍ତା ଫୁଲିଛେ ବି, ଭଲ୍ ଲାଗୁଥିଲା ଏଇଟା। ମୁଇଁ ଫାର୍ଷ୍ଟ ଟାଇମ୍ ବନେଇଥିଲି ପିଜା ଘରେ ଆଉ ସମସ୍ତେ ଭଲ୍ ଲାଗୁଛେ ବି କହୁଥିଲେ। ଆପଣମାନେ ବି ବନଉନ୍, ଟ୍ରାଏ କରୁନ୍। ଏତେ ବି କଡ଼ା ନାଇଁ, ସେଇଟା ସହଜ, ଘରେ ବନେଇ ପାରବି। ଆଉ ଏନ୍ତା ଏନ୍ତା ରେସିପି ମାନେ ମୁଇଁ ଆପଣମାନଙ୍କୁ ସେୟାର କରମି। ଆପଣମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭଲ୍ ଲାଗ୍ବା ବେଲେ କମେଣ୍ଟ କରବି, ବତାବି। ଆଉ ସବସ୍କ୍ରାଇବ୍ କଲା ପରେ ଯେନ୍ ବେଲ୍ ବଟନ୍ଟି ଅଛି, ଘଣ୍ଟିଟି ଅଛି, ସେନ୍କେ ଜାଁକବି ଯେ ମୁଇଁ ଯେନ୍ସି ବି ଭିଡ଼ିଓ ଛାଡ଼ମି, ସେଟା ଆପଣମାନଙ୍କର ଲାଗି ପହଲା ଯିବା।